ଜୟ ଶ୍ରୀକୃଷ୍ଣ। ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହ ରଚନା ଛଡ଼ା କରାଯାଇଥିବା ଏହି ବିଶାଳ ପାଣ୍ଡବ ସେନାକୁ ଦେଖନ୍ତୁ। ଏଠାରେ ଆଚାର୍ଯ୍ୟ ଦ୍ରୋଣଙ୍କ ପାଇଁ ଆଚାର୍ଯ୍ୟ ସମ୍ବୋଧନ ଦେଇଥିବାରୁ ଜଣାପଡ଼ୁଛି, ସତେ ଯେପରି ଦୁର୍ଯ୍ୟୋଧନ କହିବାକୁ ଚାହାନ୍ତି, ଆପଣ ଆମ କୌରବ ଓ ପାଣ୍ଡବମାନଙ୍କର ଆଚାର୍ଯ୍ୟ। ଶାସ୍ତ୍ର ବିଦ୍ୟା ଶିକ୍ଷା ଦେଇଥିବାରୁ ଆପଣ ସମସ୍ତଙ୍କର ଗୁରୁ। ତେଣୁ ଆପଣଙ୍କ ମନରେ କାହାରି ପ୍ରତି ପକ୍ଷପାତ ବା ଆଗ୍ରହ ନ ରହିବା ସ୍ୱାଭାବିକ। ଏହି ପଦ ପ୍ରୟୋଗ କରିବାର ଦୁର୍ଯ୍ୟୋଧନଙ୍କର ଅଭିପ୍ରାୟ ହେଲା, ଆପଣ ଏତେ ସରଳ ଯେ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ଧୃଷ୍ଟଦ୍ୟୁମ୍ନଙ୍କୁ ମଧ୍ୟ ଆପଣ ଶସ୍ତ୍ର ଅସ୍ତ୍ର ବିଦ୍ୟା ଶିଖାଇଛନ୍ତି ଏବଂ ଆପଣଙ୍କର ଶିଷ୍ୟ ସେଇ ଧୃଷ୍ଟଦ୍ୟୁମ୍ନ ଏତେ ବୁଦ୍ଧିମାନ ଯେ ସେ ଆପଣଙ୍କୁ ମାରିବା ପାଇଁ ଆପଣଙ୍କଠାରୁ ହିଁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଛି। ଏହା କହିବାର ଅଭିପ୍ରାୟ ହେଲା, ଆପଣଙ୍କୁ ମାରିବା ଉଦ୍ଦେଶ୍ୟରେ ହିଁ ଯାଜ ଓ ଉପଯାଜ ନାମକ ବ୍ରାହ୍ମଣଙ୍କ ଦ୍ୱାରା ଦ୍ରୁପଦଙ୍କର ଯଜ୍ଞ କରାଇଲେ। ଫଳରେ ଧୃଷ୍ଟଦ୍ୟୁମ୍ନ ଜାତ ହେଲା। ଏହି ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଆପଣଙ୍କ ସମ୍ମୁଖରେ ପ୍ରତିପକ୍ଷରେ ସେନାପତି ରୂପେ ଦଣ୍ଡାୟମାନ। ଯଦ୍ୟପି ଦୁର୍ଯ୍ୟୋଧନ ଏଠାରେ ଦ୍ରୁପଦ ପୁତ୍ର ସ୍ଥାନରେ ଧୃଷ୍ଟଦ୍ୟୁମ୍ନ ମଧ୍ୟ କହିପାରିଥାନ୍ତେ, ତଥାପି ଦ୍ରୋଣାଚାର୍ଯ୍ୟଙ୍କ ସହିତ ଦ୍ରୁପଦଙ୍କର ଥିବା ଶତ୍ରୁତା ସମ୍ବନ୍ଧରେ ସ୍ମରଣ କରାଇବା ପାଇଁ ଦୁର୍ଯ୍ୟୋଧନ ଏଠାରେ ଦ୍ରୁପଦ ପୁତ୍ରେଣ ଶବ୍ଦ ପ୍ରୟୋଗ କରି କହିବାକୁ ଚାହାନ୍ତି ଯେ ଏହା ପ୍ରତିଶୋଧ ନେବାର ଉପଯୁକ୍ତ ସମୟ। ଦ୍ରୁପଦ ପୁତ୍ର ଦ୍ୱାରା ବ୍ୟୂହକାରରେ ସୁସଜ୍ଜିତ ପାଣ୍ଡବଙ୍କର ଏହି ବିଶାଳ ସେନାକୁ ଦେଖନ୍ତୁ। ତାତ୍ପର୍ଯ୍ୟ ହେଲା, ଯେଉଁ ପାଣ୍ଡବଙ୍କର ପ୍ରତି ଆପଣ ସ୍ନେହ ରଖୁଥିଲେ, ସେହିମାନେ ଆଜି ଆପଣଙ୍କ ପ୍ରତିପକ୍ଷରେ କେବଳ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ଦ୍ରୁପଦ ପୁତ୍ରକୁ ସେନାପତି କରାଇ ବ୍ୟୂହ ରଚନା କରିବାରେ ଅଧିକାର ଦେଇଛନ୍ତି। ଯଦି ପାଣ୍ଡବଙ୍କର ଆପଣଙ୍କ ପ୍ରତି ସ୍ନେହ ରଖୁଥାନ୍ତେ, ତେବେ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ବ୍ୟକ୍ତିକୁ ତ ଅତ୍ୟନ୍ତ ମୁଖ୍ୟ ସେନାପତି କରିନଥାନ୍ତେ, ଏତେ ଅଧିକାର ତ ଦେଇନଥାନ୍ତେ। ମାତ୍ର ସବୁକିଛି ଜାଣି ମଧ୍ୟ ସେମାନେ ତାକୁ ସେନାପତି କରିଛନ୍ତି। ଯଦ୍ୟପି କୌରବଙ୍କ ଅପେକ୍ଷା ପାଣ୍ଡବଙ୍କ ସେନା ସଂଖ୍ୟାରେ କମ୍ ଥିଲେ, ଅର୍ଥାତ୍ କୌରବଙ୍କ ସେନା 11 ଅକ୍ଷୌହିଣୀ ହୋଇଥିବା ସ୍ଥଳେ ପାଣ୍ଡବଙ୍କ ସେନା 7 ଅକ୍ଷୌହିଣୀ ଥିଲେ, ତଥାପି ଦୁର୍ଯ୍ୟୋଧନ ପାଣ୍ଡବଙ୍କ ସେନାକୁ ବିଶାଳ କହୁଛନ୍ତି। ପାଣ୍ଡବଙ୍କ ସେନାକୁ ବିଶାଳ କହିବାରେ ଦୁଇଟି କାରଣ ଜଣାପଡ଼ୁଛି। ପାଣ୍ଡବ ସେନା ଏପରି ପ୍ରଣାଳୀରେ ବ୍ୟୂହକାରରେ ସୁସଜ୍ଜିତ ହୋଇଥିଲେ ଯେ ଦୁର୍ଯ୍ୟୋଧନଙ୍କୁ କମ୍ ସେନା ମଧ୍ୟ ଅଧିକ ପରି ଦେଖାଯାଉଥିଲା। ଦ୍ୱିତୀୟଟି ହେଲା, ପାଣ୍ଡବ ସେନାର ସମସ୍ତ ଯୋଦ୍ଧା ଏକ ମନ ଭାବରେ ଥିଲେ। ଏହି ଏକତା ଯୋଗୁଁ ପାଣ୍ଡବଙ୍କର କମ୍ ସେନା ମଧ୍ୟ ବଳ ଓ ଉତ୍ସାହରେ ଅଧିକ ଜଣାପଡ଼ୁଥିଲେ। ଏପରି ସେନାକୁ ଦେଖାଇ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହିବାକୁ ଚାହାନ୍ତି ଯେ ଯୁଦ୍ଧ ସମୟରେ ଆପଣ ଏହି ସେନାକୁ ସାଧାରଣ ଓ ଛୋଟ ମନେ କରିବେ ନାହିଁ। ଆପଣ ବିଶେଷ ବଳ ପ୍ରୟୋଗ କରି ସାବଧାନତା ପୂର୍ବକ ଯୁଦ୍ଧ କରିବେ। ପାଣ୍ଡବଙ୍କ ସେନାପତି ଦ୍ରୁପଦ ପୁତ୍ର ତ ଆପଣଙ୍କର ଶିଷ୍ୟ, ତାକୁ ପରାଜିତ କରିବା ଆପଣଙ୍କ ପାଇଁ ବା କେଉଁ ବଡ଼ କାମ? ଏତାଂ ପଶ୍ୟ କହିବାର ତାତ୍ପର୍ଯ୍ୟ ହେଲା, ପାଣ୍ଡବ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ସମ୍ମୁଖରେ ଦଣ୍ଡାୟମାନ। ଏଣୁ ଆମେ ସେମାନଙ୍କୁ ସେହିପରି ଜିଣି ପାରିବା, ସେ ବିଷୟରେ ଆପଣ ଯଥାଶୀଘ୍ର ନିଷ୍ପତ୍ତି ନେବା ଉଚିତ। ହରିଃ ଶରଣମ୍, ହରିଃ ଶରଣମ୍, ହରିଃ ଶରଣମ୍।